ଆଜିଠୁ ଲାଗୁ ହେଲା ଅଗଷ୍ଟ ଗାଇଡଲାଇନ୍। ସାରା ରାଜ୍ୟରେ ରାତି 8 ଯାଏଁ ଖୋଲିବ ଦୋକାନ ବଜାର। 50%ରେ ହଲ୍ ମଲ୍ ଯାତ୍ରା ପାଇଁ ଅନୁମତି। କୋଭିଡ କଟକଣାରେ ଖୋଲିବ ଧର୍ମାନୁଷ୍ଠାନ। ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ବଳବତ୍ତର ରହିବ ସପ୍ତାହାନ୍ତ ସଟ୍ଡାଉନ୍। ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ପ୍ରକାଶନ ନେଇ ବିବାଦ। ଅଣନାତୁଣୀ ମୀନାକ୍ଷୀଙ୍କ ବିରୋଧ। ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ ଓ ରାଷ୍ଟ୍ରୀୟ ଅଭିଲେଖାଗାରର ସହ ନିର୍ଦ୍ଦେଶକଙ୍କ ନାଁରେ ମାମଲା। ୱେବସାଇଟ୍ରେ ଉପଲବ୍ଧ କରାଇବା ପାଇଁ ଅନୁମତି ଦେଉନାହାନ୍ତି ମୀନାକ୍ଷୀ। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ମିଳୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ୱୀକୃତି। ଜିଆଇ ଟ୍ୟାଗ୍ ଦାବିରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ବିଜେଡି ସାଂସଦଙ୍କ ଦାବିପତ୍ର ପ୍ରଦାନ। ପ୍ରାଚୀନ ଦାଣ୍ଡି ରାମାୟଣ ଏବଂ ଜଗମୋହନ ରାମାୟଣରେ ରହିଛି ରସାବଳୀର ବିବରଣୀ। ବଲାଙ୍ଗୀର ପୋଲିସକୁ ସଫଳତା। ଆତ୍ମସମର୍ପଣ କଲା କେକେବିଏନ୍ ଡିଭିଜନର ହାର୍ଡକୋର ମାଓବାଦୀ। ରାଜ୍ୟ ସରକାରଙ୍କର ପଦକ୍ଷେପରେ ପ୍ରଭାବିତ ହୋଇଥିଲା ସୂର୍ଯ୍ୟନ। 10 ବର୍ଷ ଧରି ମାଓ ସଂଗଠନରେ ଥିଲା ସାମିଲ। ମାଓ ସଂଗଠନ ଆଦିବାସୀ ଲୋକଙ୍କୁ ନିରାଶ କରୁଥିବା ଅଭିଯୋଗ। ନୟାଗଡ଼ର ମାଉଣ୍ଟେନ୍ ମ୍ୟାନ୍ ହରିହର ବେହେରା ପାହାଡ଼ କାଟି ଦୁର୍ଗମ ଅଞ୍ଚଳକୁ କଲେ ସୁଗମ। 30 ବର୍ଷର ଅକ୍ଳାନ୍ତ ପରିଶ୍ରମ। ଓଡ଼ଗାଁ ବ୍ଲକର ତୁଲୁବିକୁ ଲମ୍ବିଛି 4 କିଲୋମିଟରର ପଥର ରାସ୍ତା। ଭାଇ କୃଷ୍ଣ ବି କରୁଥିଲେ ସହଯୋଗ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ନିଆଳିଝରଣ ଗାଁରେ କଙ୍ଗାରୁ କୋର୍ଟ। ଅନ୍ୟ ଜାତିରେ ବାହା ହେବାରୁ ଆଦିବାସୀ ଯୁବକଙ୍କୁ ଜୋରିମାନା। 25,60,000 ଟଙ୍କା ଫାଇନ୍ ଲଗାଇଲେ ଗ୍ରାମବାସୀ। ଟଙ୍କା ଦେବାକୁ ଅସମର୍ଥ ମହେଶ୍ୱର ବାସ୍କେ। ସ୍ତ୍ରୀ ଏବଂ ମା ରହୁଛନ୍ତି ବାହାରେ। ଥାନାରେ ମାମଲା। ଘୋଷଣା ପରେ ବି ବୌଦ୍ଧ ଏନ୍ଏସିରେ ମିଳୁନି ସ୍ଥାୟୀ ଜମିପଟ୍ଟା। ହନ୍ତସନ୍ତ ହେଉଛନ୍ତି ଖଦାଳ ସାହି ବାସିନ୍ଦା। ମିଳୁନି ଆବାସ ଯୋଜନାରେ ଘର। ଜାତିଗତ ପ୍ରମାଣପତ୍ର ପାଇବାରୁ ବଞ୍ଚିତ ଛାତ୍ରଛାତ୍ରୀ। ଅଭିଯୋଗ ପରେ ଶୁଣୁନାହାନ୍ତି ଏନ୍ଏସି କର୍ତ୍ତୃପକ୍ଷ। ନିର୍ବାହୀ ଅଧିକାରୀ କହିଲେ ଏନ୍ଓସି ମିଳିଲେ ପ୍ରଦାନ କରାଯିବ ପଟ୍ଟା। ଉମରକୋଟର ଅନନ୍ୟ ପ୍ରତିଭା ସୁନା ଝିଅ ସମ୍ପୂର୍ଣ୍ଣା କଅଁଳ ବୟସରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ। 2 ବର୍ଷ ବୟସରେ ନିର୍ଭୁଲ ଭାବରେ ଦେଉଛନ୍ତି ପ୍ରଶ୍ନର ଉତ୍ତର। ପଶୁପକ୍ଷୀଙ୍କ ରଙ୍ଗ ଆକାର ସହିତ ବିପରୀତ ଶବ୍ଦ କହିଛନ୍ତି। ପ୍ରଖର ସ୍ମରଣ ଶକ୍ତି ପାଇଁ ଚର୍ଚ୍ଚାରେ ଏହି କୁନି ଝିଅ।